ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ବି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ, ମଷ୍ଟ ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣମାନଙ୍କୁ ନେଇ ଆସିଛି। ନିଶ୍ଚିତ ଭାବରେ ତଥ୍ୟ ଯଦି ଭଲ ଲାଗିବ, ଆଗାମୀ ଦିନ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ, ପ୍ରାଥମିକ ଶିକ୍ଷକ ନିଯୁକ୍ତି, 1 ଟୁ 8 କ୍ଲାସ୍ ମଧ୍ୟରେ ଯେଉଁ ଶିକ୍ଷକ ନିଯୁକ୍ତି ଭ୍ୟାକେନ୍ସି ଓଡ଼ିଶାରେ ଅଛି, ତାର ଯେଉଁ ନିଯୁକ୍ତି ଆସିବା ପାଇଁ ଯାଉଛି, ତା ବାବଦରେ ସମ୍ପୂର୍ଣ୍ଣ କଥା ହେବି ଏବଂ ତତ୍ସହିତ କେତେ ନିଯୁକ୍ତି ଆସିବ ଓ ଆସ୍ପିରାଣ୍ଟ ସଂଖ୍ୟା କେତେ, ଆଉ କ'ଣ ପରୀକ୍ଷା ହେବ, କେମିତି ପରୀକ୍ଷା ହେବ, ତାହା ମୋ ସମ୍ପର୍କରେ ସବିଶେଷ ତଥ୍ୟ ଦେବି। ଆଉ ଟିଇଟି ଯେଉଁ ଟିଚର ଏଲିଜିବଲ୍ ଟେଷ୍ଟ ଯେଉଁ ଥିଲା, ତାର କ'ଣ ପରିବର୍ତ୍ତନ ହେଇଛି, ସେଟା ପରବର୍ତ୍ତୀ ଭିଡ଼ିଓରେ କହିବି, କିନ୍ତୁ ବହୁତ ବଡ଼ ହେଇଯିବ। ତ ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଯେଉଁଟା ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି, ତ କେବେ ସୁଦ୍ଧା ଆପଣଙ୍କର ଆସିବ ଏବଂ କେଉଁ କେଉଁମାନେ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ ଏବଂ କେତେ ସଂଖ୍ୟାରେ ଆସୁଛି ଏବଂ ଆଶାୟୀ ସଂଖ୍ୟା କେତେ ଅଛନ୍ତି ଓଡ଼ିଶାରେ, ସେ ସମ୍ପୂର୍ଣ୍ଣ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିଦେବେ। ନିଶ୍ଚିତ ଭାବରେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ଗୋଟେ ଗୋଟେ ଲାଇକ୍ ଆମକୁ ଆଗକୁ ନେଇଥାଏ। ବନ୍ଧୁ, ଆଜି ଆମେ କଥା ହେବା ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ। ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ସବୁ କମନ୍ କଥା ଯେ ଦୀର୍ଘ 5ରୁ 6 ବର୍ଷ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସୁନି, ଯାହାକି 2016 ମସିହାରେ ଆସିଥିଲା ଏବଂ ତାକୁ ପୋଷ୍ଟପୋଣ୍ଡ ହେଇ 18 ମସିହା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 16 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ପାଖାପାଖି 40ରୁ 41 ହଜାର ଶିକ୍ଷକ ଆଶାୟୀ ମାନେ ଅଛନ୍ତି ବର୍ତ୍ତମାନ ରାଜ୍ୟରେ। ଯେ ବର୍ତ୍ତମାନ ନୂଆ ବ୍ୟାଚ୍ ଯେଉଁଟା ବର୍ତ୍ତମାନ ଅଛି, 6000 ସିଟ୍ ଅଛି, ସିଏ ପୁଣି ଆସିଲେ 46 କି 47 ହଜାର ହେଇଯିବ। ଅଲମୋଷ୍ଟ ଧରି ନିଅନ୍ତୁ 50,000। ଯେଉଁମାନେ ଜେଟି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ସିଟି ପିଲାଙ୍କ କଥା କହୁଛି ବିଶେଷ କରି, ଯଦି ଆମେ ବିଏଡ୍ ପିଲାକୁ ଧରିବା, ପାଖାପାଖି ସେ 1 ଲାଖ ହେଇଯିବ। ଇଏ 50,000, ସେ ପାଖାପାଖି ଆପଣ 50 ଧରି ନିଅନ୍ତୁ, ପାଖାପାଖି 1 ଲାଖ ଏବଭ ଆସ୍ପିରାଣ୍ଟସ୍ ଅଛନ୍ତି। କିନ୍ତୁ ମୁଁ ଯାହା ଶୁଣୁଥିଲି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ତ ଆସିବ ଅଲମୋଷ୍ଟ, ଆପଣ ଏଇ 2022ରେ ହିଁ ଦେଖିତେ ପାଇବେ କମ୍ପଲସରି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସେ ତାହେଲେ କେତେ ଆସିବ ଆଜ୍ଞା? କେତେ ଆସ୍ପିରାଣ୍ଟସ୍ କହିଲି, ପାଖାପାଖି ଆପଣ 1 ଲକ୍ଷରୁ ଅଧିକ ଆସ୍ପିରାଣ୍ଟ ଅଛନ୍ତି। ଆପଣ ତ କହିଦେଲି 40,000 ବାକି ଅଛନ୍ତି, ଆଉ ବାକି ବର୍ତ୍ତମାନ ଫିଲ୍ଅପ୍ ହେବେ 6000 ଯେଉଁମାନେ ଅଛନ୍ତି, ଟ୍ରେନିଂରେ ବର୍ତ୍ତମାନ ଅଛନ୍ତି, ସେମାନେ ବି ଦେବେ। ସମସ୍ତଙ୍କୁ ଏଲାଉ କରାଯିବ, କାହିଁକିନା ଯାହା ବି କିଛି ନିଯୁକ୍ତି ଆସିଛି ସମସ୍ତେ ବାଣ୍ଟିକି ସମସ୍ତଙ୍କୁ ଦିଆଯିବ। ତ କେହି ଯେମିତି ଫର୍ଦର କମ୍ପ୍ଲେନ୍ ନ କରିବେ ଯେ ଆମକୁ କ'ଣ ପାଇଁ ଦିଆହେଲାନି, ପୁଣି ସେ ଷ୍ଟେ ହେବ, ଦୁନିଆ ବେପାର କଥା। କିନ୍ତୁ ଯଦି ଭ୍ୟାକେନ୍ସି ଆସୁଛି, ଆଉ ମୁଁ ଭାବିଥିଲି 10,000 ଏବଭ ଆସିବ, କିନ୍ତୁ ଏଇ କିଛି ଦିନ ତଳେ ମୋ ପାଖରେ କିଛି ଇନଫର୍ମେସନ୍ ଆସି ପହଞ୍ଚିଛି ଯେ ଆପଣଙ୍କ ଫାଷ୍ଟ ଫେଜ୍, ହୁଏତ ସେଟା ଫାଷ୍ଟ ଫେଜ୍ କି ଲାଷ୍ଟ ଫେଜ୍ ମେ ବି ହେଇପାରେ, ତ ସିଓର ନୁହଁ। କିନ୍ତୁ ମୁଁ ଯାହା ଶୁଣୁଥିଲି ଯେ ଆପଣ 4000 ଭ୍ୟାକେନ୍ସି ଆସିବ। 4000 ଆଜ୍ଞା, 1 ଲକ୍ଷ ପିଲା, 4000 ଭ୍ୟାକେନ୍ସି। ତ ଆପଣ ଭାବନ୍ତୁ, 4000 ପିଲା ଭିତରେ ଆପଣ ରହିବେ ତ? ରହିବେ ତ? ତାଠୁ ପୁଣି ଗୋଟେ ଭଲ ଟିଇଟି ହେବ, ସବୁଠାରୁ ବେଷ୍ଟ ଟିଇଟି ଯେଉଁଟା ହୁଏ, କଣ୍ଟାକ୍ଟ ଟିଚର ବି ହେଇଥିଲା, ଓଏଭିଏସ୍, ସେମିତି ପ୍ୟାଟର୍ନ ଲିଙ୍କ ପରୀକ୍ଷା ହେବ। ଆପଣଙ୍କର 100 ମାର୍କରେ ସବୁଆଡ଼େ ପରୀକ୍ଷା ହେଉଛି, ମେ ବି ସେଟା 150 ମାର୍କ କୁହାଯାଏ। ଆଉ ଜେଟି ସିଲାବସ୍ ତ ଆପଣଙ୍କ ପାଖରେ ସମସ୍ତେ ପାଇଯାଇଥିବେ। ଯଦି ପାଇନାହାନ୍ତି, ଆମ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆପଣଙ୍କର ପିଟି ଯେଉଁଟା ସିଲାବସ୍, ଯେଉଁଟା ପ୍ରିଭିୟସ୍ ସିଲାବସ୍ ଅଛି, କିନ୍ତୁ ଏଥର ଟିକେ ଏଡେଡ୍ ହେଇକି ଆସିବ। ମୁଁ ପରବର୍ତ୍ତୀ ସମୟରେ ସିଲାବସ୍ରେ ଆଣିବି, କିନ୍ତୁ ବର୍ତ୍ତମାନ ଭିଡ଼ିଓରେ ଆମେ ଜେଟି ସମ୍ପର୍କରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ଜେଟି ନିଯୁକ୍ତି ପ୍ରକ୍ରିୟା ଏଇ କିଛି ଦିନ ହେଲା, ପାଖାପାଖି 7ରୁ 8 ଦିନ ପୂର୍ବରୁ ହିଁ ଷ୍ଟାର୍ଟ ହେଇଛି। ତାର ମୁଖ୍ୟ କାରଣ ହେଲା ଯେ ସେ ଯେଉଁ ବାଧକ ପିଲାଟି ସେଟା ଭାଇରାଲ ହେଇଥିଲା, ତା ସହିତ ଆମର ଯେଉଁ ଭାଇ ସାର୍ଟିଫିକେଟ୍ ଯେ ବିକ୍ରି କରିବାର ବିଜ୍ଞାପନ ଦେଇଥିଲେ, ସେ ଦୁଇଟା କଥାକୁ ନେଇ ଭାଇରାଲ ହେଇଥିଲା, ଯାହାକି ସରକାର ବାଧ୍ୟ ବାଧକତାରେ ତା ସହିତ ପ୍ରତିଦିନ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ସ୍କୁଲରେ ଆପଣ ଦେଖୁଥିବେ ଗ୍ରାମବାସୀ ସ୍କୁଲରେ ତାଲା ପକାଉଛନ୍ତି, ଯାହାକି ଗୋଟେ ସରକାରଙ୍କ ଗୋଟେ ଅଫେନ୍ସ ହେଉଛି, ଯେଉଁଥିପାଇଁ ସରକାର ନିଯୁକ୍ତି ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ କିଛି ଦିନ ପୂର୍ବରୁ ଆପଣ ମିଟିଂ ହେଇଥିଲା, ଆପଣମାନେ ଦେଖିଥିବେ, ବିଭିନ୍ନ ଚ୍ୟାନେଲ ଭ୍ୟୁ କରିଥିବେ, ମିଟିଂ ହେଇଥିଲା। ମିଟିଂ ସିଲାବସ୍ ଅଲରେଡ଼ି ପ୍ରସ୍ତୁତ ସରିଛି, ଆଉ ଆପଣ ଏଇ ମାସେ ଭିତରେ ହିଁ ଆପଣ ସିଲାବସ୍ ପାଇଯିବେ। ଆରଟିଆଇ ଥରେ ହିଁ ମାଗିବେ, ଆମେ ବି ମଗେଇଦେବୁ। ଆପଣ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଆଉ ଗ୍ରୁପ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଆମେ ଯେତେବେଳେ ସିଲାବସ୍ ପାଇଯିବୁ, ଆମେ ପ୍ରୋଭାଇଡ଼ କରିବୁ। କିନ୍ତୁ ଯାହା ସିଲାବସ୍ ରହିଛି, ସେ ସିଲାବସ୍ ପାଖାପାଖି ସିଲାବସ୍ ଆମ ପାଖରେ ଅଛି, ଆମେ ଗ୍ରୁପ୍ରେ ପ୍ରୋଭାଇଡ଼ କରୁଛୁ, ଆପଣ ସେଟା କଲେକ୍ସନ୍ କରିନେବେ। ବନ୍ଧୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପାଖାପାଖି ରାଜ୍ୟରେ 1 ଲକ୍ଷ ଆଶାୟୀ ଅଛନ୍ତି, ଆସୁଛି 4000 ନିଯୁକ୍ତି, ଦାଟୁ ପୁଣି ଡିସେମ୍ବର କି ନଭେମ୍ବର ଭିତରେ। ତ ଆପଣ ଭାବନ୍ତୁ, 4000 ନିଯୁକ୍ତି ପାଇଁ ଆପଣ ଖୁସି? 6 ବର୍ଷ ପରେ ଆସୁଛି, ତାଠୁ ପୁଣି 1 ଲକ୍ଷ ପିଲାଙ୍କ ପାଇଁ 4000 ନିଯୁକ୍ତି। ତ କେତେ ଦୂର ଆପଣ ଭାବୁଛନ୍ତି ଯେ ସେ 4000 ପାଇବେ ବୋଲି? ତ ସେଥିପାଇଁ ନିଶ୍ଚିତ ଭାବେ ଏହାକୁ ପ୍ରତିରୋଧ କରିବାର ଅଛି। ଯେଉଁ ଏନ୍ଇପି ଲାଗୁ ହେଉଛି, ଯେଉଁ ଏନ୍ଇପି ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟପନ୍ଥା ଚେଞ୍ଜ ହେଇଛି, ତ ସେଥିପାଇଁ ଆମେ ତାକୁ ପରିବର୍ତ୍ତନ କରିବାର ଅଛି ଏବଂ ଯାହା ବି କିଛି ଭ୍ୟାକେନ୍ସି ଆସୁଛି, ଟିକେ ହ୍ୟୁଜ୍ ଆମାଉଣ୍ଟର, ଟିକେ ଅଧିକା ସଂଖ୍ୟାରେ ଆସୁ ଓଡ଼ିଶାକୁ, ଯାହାଫଳରେ 16 ମସିହାରୁ ବସିଥିବା ପିଲା, ତତ୍ସହିତ ବର୍ତ୍ତମାନ ଯେଉଁ ଫ୍ରେସର ପିଲା, ଯେଉଁ 22 ମସିହାରେ ଯେଉଁ ପାସ୍ ଆଉଟ୍ ହେବେ, ସମସ୍ତଙ୍କୁ ଏଲାଉ ଆଜ୍ଞା। ନୁହେଁ କି କେବଳ 20 ମସିହା ପର୍ଯ୍ୟନ୍ତ ସେମିତି ନାହିଁ, ସମସ୍ତେ ଫାଇନାଲ୍ ପିଲା ମଧ୍ୟ ତାକୁ ଆବେଦନ କରିପାରିବେ। ତ ସେଥିପାଇଁ ଆମକୁ ମୁଖ୍ୟ କଥା ହେଲା ଯେଉଁ ଆମକୁ ପ୍ରଟେଷ୍ଟ କରିବାର ଅଛି, ଯେ ଆମକୁ ଆମ ଅଧିକାର ମାଗିବାର ଅଛି। ଆମେ ଯଦି ଆଗକୁ ନ ଯିବା, ଆଗକୁ ଯଦି ନ ଆସିବା, ଏଇ ଯେଉଁ ଭାଇଙ୍କ ଭଳିଆ ଯେଉଁ ପେପର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ଯେଉଁ ସାନ ଭାଇ ଆମର ନିଜ ସ୍କୁଲରେ ଶିଖୁନାହାନ୍ତି, ଆମେ ଅନ୍ଧ ବୋଲି କ'ଣ ସରକାର ଅନ୍ଧ, ଯେଉଁ ବିଜ୍ଞାପନ ଦେଇଥିଲେ, ଠିକ୍ ସେମିତି ଆମେ ଆଗକୁ ଆସିବାର ଅଛି ଆଜ୍ଞା। ଖାଲି ଘରେ ବସିକି ଆମେ କହିଦେବା, ହଁ ଆମେ ଏଇଟା ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଏହା ବିରୁଦ୍ଧରେ ପ୍ରଟେଷ୍ଟ କରିବା ଦରକାର, କିନ୍ତୁ ପ୍ରଟେଷ୍ଟ କଲା ବେଳକୁ ଆଗକୁ ଆସିବା ଦରକାର ନା। ତ ସେଥିପାଇଁ ଆପଣଙ୍କୁ ଆଗକୁ ଆସିତେ ହିଁ ପଡ଼ିବ ଆଜ୍ଞା। ତ ଆଗକୁ ଆସିଲେ, ନିଜ ଅଧିକାର ଜାରି ରଖିଲେ, ଭାଇ ଆମର ଗୋଟେ କହିଲେ ବାଇଟ୍, ଆପଣ ଟିକେ ଦେଖିନିଅନ୍ତୁ ଯେ ଆମେ ହେଲେ ଶିକ୍ଷିତ, ଆମେ ଆଗାମୀ ଦିନ ଶିକ୍ଷକ ହେବୁ, ଦେଶର ଭବିଷ୍ୟତ ଗଢ଼ିବୁ। ଆମେ ଯଦି ସମାଜର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସରକାର ଯେଉଁ ବ୍ୟବସ୍ଥା ଜାରି କରିଛନ୍ତି, ସେ ବ୍ୟବସ୍ଥା ବାବଦରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବୁ, ତାହେଲେ ବ୍ୟବସ୍ଥାର ପରିବର୍ତ୍ତନ ଆଦୌ ହେବ ନାହିଁ। ଯଦି ଶିକ୍ଷିତ ସମାଜ ଯଦି ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରୁନାହାନ୍ତି, ତାହେଲେ ଯେଉଁମାନେ ଅନଏଜୁକେଟେଡ଼ ବା ସେମାନେ କେମିତି ସମାଜକୁ ପରିବର୍ତ୍ତନ କରିବେ? ସେଥିପାଇଁ ଶିକ୍ଷିତ ସମାଜ ସମାଜକୁ ପରିବର୍ତ୍ତନ କରିବା ପାଇଁ ଭଲ ଷ୍ଟେପ୍ ନେବା ଦରକାର। ଯାହା ବି ହଉ, ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାଟା ଥୟ, ତ ଏଇ ବର୍ଷ ହିଁ ଆସିବ, କିନ୍ତୁ 4000 ମେ ବି ବଢ଼ିକି 5000 ହେଇପାରେ, କିନ୍ତୁ ଏତେ ଅଧିକା ସଂଖ୍ୟାକର ନୁହଁ। ତ ସେଥିପାଇଁ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍ ତରଫରୁ ଏକ ମହାରାଲି, ଯେଉଁଟାକି ଆପଣ ଦେଖିପାରୁଥିବେ, ଆସନ୍ତା 25 ତାରିଖ ଜୁଲାଇ ମାସ ସୋମବାର ଅନୁଷ୍ଠିତ ହେଉଛି ଲୋୟର ପିଏମ୍ଜିରେ। ଆପଣମାନେ ସେଠି ଯାଇପାରିବେ। ଯେଉଁ ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ଆସିନି, ଯଦି ବା ଆସୁଛି, ବହୁତ ମାନେ ଏ ଫ୍ୟୁ ସଂଖ୍ୟାରେ ଆସୁଛି, ବହୁତ କମ୍ ସଂଖ୍ୟାରେ ଆସୁଛି ଆଜ୍ଞା। ତ ତାହାକୁ ଆପଣ ପ୍ରତିବାଦ କରିବାର ଅଛି। ଆଉ ଜୁନିୟର ଟିଚର ବିଜ୍ଞପ୍ତି ଶୀଘ୍ର ବାହାର କରାଯାଉ, ନୁହେଁ କି ଆମେ ଶୁଣୁଛେ ନଭେମ୍ବର ଡିସେମ୍ବର ଆସିବ, ମେ ବି 3-4 ମାସ ଲେଟ୍ ହେଇପାରେ, କିନ୍ତୁ ଆସିବ। ତ ଆପଣ 6 ବର୍ଷ ହେଲା ବସିଲେଣି, ତ ପୁଣି 4 ମାସ ଲେଟ୍ ହେବ, ସରକାରଙ୍କ କଥା। ତ ଆମେ ଗୋଟେ ବିଧିବଦ୍ଧ ଆମକୁ ରିଟିନ୍ ମାଧ୍ୟମରେ ଦେବା ଦରକାର ଯେ ଏଇ ମାସରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିର ଯେଉଁ ନୋଟିଫିକେସନ୍, ଯେଉଁ ବିଜ୍ଞପ୍ତି ରିଲିଜ୍ ହେବ, ତାପରେ ଯାଇ ଆପଣ ଆନ୍ଦୋଳନରୁ ହଟିବେ। ଏହା ହିଁ କଥା। କାହିଁକି ଆମେ ଯେତେ ଥର ବି ଷ୍ଟ୍ରାଇକ୍ ଯାଉଛୁ, ମୁଁ ବି ଯିବି, ଆପଣ ଆସନ୍ତୁ, ଯେତେ ଥର ବି ଷ୍ଟ୍ରାଇକ୍ ଆମେ ଯାଉଛୁ, ସରକାର ଆସୁଛନ୍ତି, ଡେଲିଗେସନ୍ ଟିମ୍ ଡାକି ନେଉଛନ୍ତି, ଆଜ୍ଞା ତୁମ କାମ ଚାଲିଛି, ଏତିକି ବାଟ ପହଞ୍ଚିଲା। କିନ୍ତୁ ନା, ସବୁବେଳେ ମୌଖିକ ନୁହଁ, ଆମେ ଲିଖିତ ଆକାରରେ ଦେବା ଦରକାର ଯେ ଆମକୁ ଏତିକି ତାରିଖ ଭିତରେ ବା ଏତିକି ଏଇ ମାସ ଭିତରେ ଆପଣଙ୍କର ଜେଟିର ନୋଟିଫିକେସନ୍ ରିଲିଜ୍ ହେବ। ପୋଷ୍ଟ ମିନିମମ୍ 10,000 ଆସିବା ଦରକାର ମିନିମମ୍। ଆପଣ ଯେହେତୁ ଆମକୁ ଟ୍ରେନିଂ ଦେଇଛନ୍ତି, ପ୍ରଶିକ୍ଷଣ କରାଇଛନ୍ତି, ଆମକୁ ନିଯୁକ୍ତି ଦେବା ଦାୟିତ୍ୱ ଆପଣଙ୍କର। ଆପଣ ଯଦି ହାଇସ୍କୁଲରେ ଲଗାତାର 3ରୁ 4 ଥର ବିଜ୍ଞପ୍ତି ଆଣିପାରିଲେ, ତାହେଲେ ପ୍ରାଇମେରୀ ସ୍କୁଲରେ କ'ଣ ପାଇଁ ନୁହେଁ ଆଜ୍ଞା? ନିଶ୍ଚିତ ଭାବରେ ଆପଣ ସମସ୍ତେ ହୃଦୟଙ୍ଗମ କରନ୍ତୁ ଯେ ମୁଁ କ'ଣ ଠିକ୍ କହୁଛି, ଭୁଲ କହୁଛି। ଯଦି ହାଇସ୍କୁଲରେ, ଯେଉଁଟାକୁ ଏଜୁକେସନର ବେସ୍ ବି କୁହାଯାଏନି, ହାଇସ୍କୁଲକୁ ବେସ୍ ଏଜୁକେସନ୍ କଲେ ପ୍ରାଇମେରୀ ଏଜୁକେସନ୍ କୁହାଯାଏ। ଆମେ ବିଲ୍ଡିଂ ସେ ତିଆରି କରିବା ପାଇଁ ହେଲେ ଘରର ପିଲାରକୁ ଆଗେ ଷ୍ଟ୍ରଙ୍ଗ କରୁ ବା ବେସ୍କୁ ଷ୍ଟ୍ରଙ୍ଗ କରୁ। ଯଦି ପିଲାଟେ ଡକ୍ଟର ହେବ, ଇଞ୍ଜିନିୟର ହେବ ବା ଟିଚର ହେବ ବା ସାଇଣ୍ଟିଷ୍ଟ ହେବ, ତା ବେସ୍ ଯେଉଁଟା ପ୍ରାଇମେରୀ ଏଜୁକେସନକୁ ଷ୍ଟ୍ରଙ୍ଗ କରାଯାଏ। ସେଥିପାଇଁ ବହୁତ ଗାର୍ଡ଼ିଆନ୍ ମାନେ କନସର୍ନ ଥାନ୍ତି ନିଜ ପିଲାମାନଙ୍କ ପ୍ରତି ଏବଂ ସେମାନେ ପ୍ରାଇଭେଟ୍ ସ୍କୁଲ ପଠାଇଥାନ୍ତି। କାରଣ ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖିବା, ଶିକ୍ଷା ବ୍ୟବସ୍ଥା, ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମାନେ ଭୁଷୁଡ଼ିବାରେ ଲାଗିଛି, ଏହାକୁ ସୁଧାରିବାର ଦାୟିତ୍ୱ ଆମମାନଙ୍କର। ଆମେ ହିଁ ଦେଶର ଯେଉଁ ଭବିଷ୍ୟତ ମାନେ ଅଛନ୍ତି, ତାଙ୍କୁ ଆମେ ସୁଧାରିବା। ତ ପ୍ରାଇମେରୀ ଲେଭେଲରୁ ଆମେ ହିଁ ସୁଧାରିବା ଦରକାର। ନିଶ୍ଚିତ ଭାବରେ ଆମେ ବି ନିଯୁକ୍ତି ପାଇବା ଦରକାର। ଆମେ ଯେଉଁ ଟ୍ରେନିଂ ନେଇଛୁ, ବାପା ମାଆଙ୍କର ଯେଉଁ ଆଶା ଆକାଂକ୍ଷା ନେଇ ଆମକୁ ପଢ଼ାଇଥିଲେ, ଏ ଯେଉଁ ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ସାକାର କରନ୍ତୁ ଆଜ୍ଞା। କିଛି ପିଲା ବିଏଡ଼୍ କରୁଛନ୍ତି, ଆପଣ ବିଏଡ଼୍ କରିଦିଅନ୍ତୁ। ବିଏଡ଼୍ କଲା ପରେ କ'ଣ କନଫର୍ମ ଚାକିରି ହେଇଯିବ? ଆପଣ ଯଦି ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ଆପଣ ନିଜର ଦାବି ବା ଅଧିକାର ସାବ୍ୟସ୍ତ କରିପାରିଲେନି, ଆପଣ ବିଏଡ଼୍ କରୁଛନ୍ତି, ବିଏଡ଼୍ର ଯାହା ବି ପୋଷ୍ଟ ଅଛି ସେତିକି ଆଜ୍ଞା। ଆଉ ଏଇଖିଣା 5 ବର୍ଷ ପର୍ଯ୍ୟନ୍ତ ଆସିବ ନାହିଁ ଆଜ୍ଞା। କମ୍ପଲସରି ଆପଣ ଲେଖିକି ରଖନ୍ତୁ, ଆଉ ବିଏଡ଼୍ରେ ଆପଣ 5 ବର୍ଷ ପର୍ଯ୍ୟନ୍ତ କୌଣସି ନିଯୁକ୍ତି ଆସିବନି। ଯଦି ବା ଆସିବ, ସେ OAVS ହିଁ ଆସିବ, ଆଉ କିଛି ବି ଆସିନି ଆଜ୍ଞା। ସବୁଆଡ଼େ ଫିଲ୍ଅପ୍ ହେଇଗଲାଣି। ଏଇ ଯେଉଁ ପୁଣି ଥାର୍ଡ଼ ଫେଜ୍ ତାଙ୍କର ଆସୁଛି, ସେଟା ବି ଫିଲ୍ଅପ୍ ହେଇଯିବ। ତ ଏଇଠୁ ଆମେ ଜାଣିଲେ ଯେ ବିଏଡ଼୍ ଆପଣ ଯେଉଁମାନେ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ 6 ବର୍ଷ ଧରି ବାହାରି ନାହିଁ, ତା ପାଇଁ କିଛି କରନ୍ତୁ ଆଜ୍ଞା। ବର୍ତ୍ତମାନ ଆମର ଜଣେ ଭଉଣୀ ନୂଆ କରି ଦାୟିତ୍ୱ ନେଇଛନ୍ତି। ଯେଉଁ ପୁରୁଣା ଲିଡର ଅଛନ୍ତି, ସେମାନେ ଦାୟିତ୍ୱ ନେଇନାହାନ୍ତି, କିନ୍ତୁ ସହଯୋଗ କରୁଛନ୍ତି। କିନ୍ତୁ ନୂଆ ଭଉଣୀ ଜଣେ ଅନୁରାଧା ପାଢ଼ୀ ବୋଲି ଜଣେ ଭଉଣୀ ଆମର ଦାୟିତ୍ୱ ନେଇଛନ୍ତି। ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ଭିଡ଼ିଓଟିକୁ ଫରୱାର୍ଡ଼ କରନ୍ତୁ ଆଜ୍ଞା। ଗୋଟେ ଗୋଟେ ଫରୱାର୍ଡ଼, ଗୋଟେ ଗୋଟେ ସେୟାର ପ୍ରତି ଆସ୍ପିରାଣ୍ଟକୁ ଆସିବା ପାଇଁ ସେ ଜାଗାକୁ ଅନୁରୋଧ କରିବ, ଯାହାକି 2 ଦିନ ଧରି ଚାଲୁଛି, 25ରୁ 26, 2 ଦିନ, ସୋମବାର ମଙ୍ଗଳବାର।
ଆଜ୍ଞା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ସତ, ହେଲେ କେତେ ଶୀଘ୍ର ଆସିବ ସେଇଟା ହିଁ ପ୍ରଶ୍ନ। ଏଇ କେତେ ଶୀଘ୍ର ଆସିବ, କେତେ ସଂଖ୍ୟାରେ ଆସିବ, ଏଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କ ସଂଖ୍ୟା ଉପରେ ଡିପେଣ୍ଡ କରେ। ଯଦି ଗୋଟେ ଅନ୍ଧ ଭାଇ ଆମର, ଯେ ଦିବ୍ୟାଙ୍ଗ ଭାଇ ଯଦି ନିଜ ସ୍କୁଲରେ ଶିକ୍ଷକ ନାହିଁ, ସେ ଯଦି ଏତେ ସ୍ୱରରେ କହିପାରୁଛନ୍ତି, ଆପଣ ପ୍ରଶିକ୍ଷଣ ନେଇଛନ୍ତି, ଆପଣ ପାଇଁ ଚାକିରିଟା ନିହାତି ଦରକାର। ତ ଆପଣଙ୍କ ସ୍ୱର କେମିତି ହେବା ଦରକାର, କେତେ ରେଜ୍ ହେବା ଦରକାର? ଭାଇ ଆଡ଼ଭର୍ଟାଇଜମେଣ୍ଟ ଦେଲେ ଯେ ମୋ ସାର୍ଟିଫିକେଟ୍ ମୁଁ ବିକ୍ରି କରିଦେବି, ଏଥିପାଇଁ ଦାୟୀ କିଏ ଆଜ୍ଞା? ଯେଉଁମାନେ ଦାୟୀ ତାଙ୍କ ପାଖକୁ ଆସନ୍ତୁ, ସମସ୍ତେ ଆସନ୍ତୁ। ନୁହେଁ କି ଭିଡ଼ିଓ ଦେଖିକି ଭଳିଆ ଘରେ ହାତ ଚୂଡ଼ ଯୋଡ଼ିକି ବସିଯିବା, ସେମିତି ନୁହେଁ ଆଜ୍ଞା। କଥାରେ ଯଦି କଷ୍ଟ ଦିଆ, I ସରି, କିନ୍ତୁ ଆସନ୍ତୁ ଫରୱାର୍ଡ଼, ଆପଣ ଆଗକୁ ଆସନ୍ତୁ। ଆଗକୁ ଆସିଲେ ହିଁ ଆପଣ କିଛି କରିପାରିବେ। କିଛି କରିପାରିଲେ ହିଁ ଆପଣ ନିଯୁକ୍ତିର ବିଜ୍ଞପ୍ତି ନିଶ୍ଚିତ ଦେଖିବେ ଆଜ୍ଞା। ଘରେ ଲୁଚିକି ରୁହନ୍ତୁନି। ନିଶ୍ଚିତ ଭାବରେ ବହୁତ ଦିନ ପରେ ଷ୍ଟ୍ରାଇକ୍ ହେଇଛି। ସଚିବ କଥା ଦେଇଥିଲେ ଯେ ବାହାରିବ ଜାନୁଆରୀ ଫେବୃଆରୀରେ। ଜାନୁଆରୀ ଯାଇକି ଫେବୃଆରୀ ଯାଇକି March, April, May, June, July, August ହେଇଗଲାଣି। ତ ପ୍ରଶ୍ନ କରିବାର ଅଛି ନା ଯେ କ'ଣ ପାଇଁ ବାହାରିନି? ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଆପଣ ଏକା ନୁହନ୍ତି, ଆପଣ ସହିତ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଆଣନ୍ତୁ। ଭିଡ଼ିଓଟୁ ମୋର୍ ଟୁ ମୋର୍ ସେୟାର କରିବେ, ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଆଗାମୀ ଦିନ ଆପଣ ଟିଇଟି, ବିଭିନ୍ନ ଟିଇଟି ହେବା ପାଇଁ ଯାଉଛି। ସରକାର ମାନେ କେତେ ପ୍ରକ୍ରିୟାରେ ଆପଣଙ୍କୁ ଟିଇଟି କରିବେ ସେଟା ତ ଅଲଗା କଥା। ଆଗେ ପୋଷ୍ଟ ଆସୁ, ପୋଷ୍ଟ ଆସିଲା ପରେ ଟିଇଟି କଥା ଆମେ ଚିନ୍ତା କରିବା। କିନ୍ତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବାଟା ଥୟ, that ବହୁତ ମାନେ ଫ୍ୟୁ ଆମାଉଣ୍ଟରେ, ବହୁତ କମ୍ ଆମାଉଣ୍ଟରେ। ଏବଂ ସିଲାବସ୍ ଆପଣ ପ୍ରସ୍ତୁତ ସରିଯାଇଛି ବୋଧେ, ଆଉ କିଛି ଦିନ ପରେ ସିଲାବସ୍ ବାହାରିଯିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଆମେ 25 ଜୁଲାଇ ଯିବା। ହଁ, ମୁଁ ଯିବି, ଆପଣ ଯିବେ, ଆପଣମାନେ ଯିବେ, ସମସ୍ତେ ଯିବେ। ମୁଁ ଯିବି, ଆପଣମାନେ ଆସନ୍ତୁ, ଦେଖା ହେବ, ସରକାରକୁ ପ୍ରଶ୍ନ କରିବା। ଆଉ ଯେପର୍ଯ୍ୟନ୍ତ ଆମେ ରିଟିନ୍ ଲେଖା ନ ପାଇଛୁ, ଆମେ ଉଠିବୁନି ଆଜ୍ଞା। ତ ଏଇଟା ଆପଣମାନଙ୍କ ଅଧିକାର ଆନ୍ଦୋଳନ। ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ ଆଉ ଭିଡ଼ିଓଟି ମୋଟ ସେୟାର କରନ୍ତୁ। ନମସ୍କାର। ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଆସନ୍ତୁ। ଏଇଟା ମୋର ଅଧିକାର ନୁହଁ, ଆମ ସମସ୍ତଙ୍କର ଅଧିକାର।